ଜଗତସିଂହପୁର ଜିଲ୍ଲା ସଦର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଗତ 2024 ନିର୍ବାଚନ ପୂର୍ବରୁ ବିଜେଡି ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରୋଗୀମାନଙ୍କ ସେବା ଉଦ୍ଦେଶ୍ୟରେ 5T ଯୋଜନାରେ ଏକ ବିରାଟ ଏମ୍ସିଏଚ୍ କୋଠା ନିର୍ମାଣ କରି ପ୍ରତି ୱାର୍ଡରେ ଗୋଟେ ପରେ ଗୋଟେ ଶୌଚାଳୟ ନିର୍ମାଣ କରାଯାଇଥିବା ବେଳେ ବିଜେଡି ରଙ୍ଗ ବୋଳି ଚକାଚକ କରି ପୂର୍ବତନ ବିଧାୟକଙ୍କ ସହିତ ଶତାଧିକ ବିଜେଡି କର୍ମୀମାନଙ୍କ ଉପସ୍ଥିତିରେ ପାଣ୍ଡିଆନଙ୍କ ଦ୍ୱାରା ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଉକ୍ତ ଏମ୍ସିଏଚ୍ କୋଠା ନିର୍ମାଣ ହେବା 2 ବର୍ଷ ନ ପୂରୁଣୁ ଗୋଟେ ପଟେ ଶୌଚାଳୟଗୁଡ଼ିକ କିଛି ତାଲା ପଡ଼ିଛି ତ କିଛି ଭାଙ୍ଗିରୁଜି ଗଲାଣି, କିନ୍ତୁ ଭିତର ପଟୁ ଏବେ ବି ବିଜେଡି ରଙ୍ଗ ଛାଡ଼ିନି। ଅନ୍ୟପଟେ ବାହାର ପଟୁ ଦେଖିଲେ ପ୍ଲାଷ୍ଟର ଫଡ଼ା ଫଡ଼ା ଛାଡ଼ିଲାଣି। ପାଖରୁ ଦେଖିଲେ ଲାଗୁଛି କୋଠାଟି ସତେ ଭୁଶୁଡ଼ି ପଡ଼ିବ କି, ଯାହାକୁ ନେଇ ବର୍ତ୍ତମାନ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଏବଂ କର୍ମଚାରୀ ଭୟଭୀତ। ଯାହାକୁ ନେଇ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା ପରେ ଜଣାପଡ଼ିଛି, ପୂର୍ତ୍ତ ବିଭାଗ ଚିକିତ୍ସା ବିଭାଗ ଉପରେ ଦୋଷ ଲଦୁଥିବା ବେଳେ ଚିକିତ୍ସା ବିଭାଗ ପୂର୍ତ୍ତ ବିଭାଗ ଉପରେ ଦୋଷ ଲଦି ଦେଇ ନିଜ ମୁଣ୍ଡରୁ ଦୋଷ ଉତାରି ଦେଉଛି। ଏଭଳି ସ୍ଥିତିରେ ବର୍ତ୍ତମାନ ବିପଦରେ ଶତାଧିକ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କ ଜୀବନ ବିପଦରେ, ଯାହାକୁ ନେଇ ନ୍ୟୁଜ୍ ପ୍ରସାରଣ କରାଯାଇଥିଲା। ନ୍ୟୁଜ୍ ପ୍ରସାରଣ ପରେ ନିଦ ଭାଙ୍ଗିଲା ପିଏଚ୍ଡି ବିଭାଗର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଏମ୍ସିଏଚ୍ କୋଠାରେ ରୋଗୀମାନଙ୍କ ଉଦ୍ଦେଶ୍ୟରେ ଥିବା ସମସ୍ତ ଶୌଚାଳୟର ସମୀକ୍ଷା କରିଥିଲେ ପିଏଚ୍ଡି ବିଭାଗ ଅଧିକାରୀ। ତାଲା ପଡ଼ିଥିବା ଶୌଚାଳୟ ରୋଗୀଙ୍କ ଉଦ୍ଦେଶ୍ୟ ଖୋଲା ରହିବ ଓ ଭଙ୍ଗାରୁଜା ଶୌଚାଳୟ ତୁରନ୍ତ ନିର୍ମାଣ କରାଯିବା ନେଇ ପିଏଚ୍ଡି ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଦେଖିବାର ଅଛି କେବେ ଶୌଚାଳୟ ସମ୍ପୂର୍ଣ୍ଣ ଭାବେ ମରାମତି ହେଉଛି ଓ ରୋଗୀମାନଙ୍କ ସେବାରେ ଲାଗୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।